ଦେବାଶିଷ, ଜିଲ୍ଲାପାଳଙ୍କ ନିକଟକୁ ଯିବା ପାଇଁ ଜଣେ ପ୍ରତିନିଧିଙ୍କୁ କୁହାଯାଉଥିଲା, କିନ୍ତୁ ରାଜି ହେଉନଥିଲେ ଏମାନେ। ଜିଲ୍ଲାପାଳ ରାଜରାସ୍ତାକୁ ଆସନ୍ତୁ, କିନ୍ତୁ ବର୍ତ୍ତମାନର ଚିତ୍ର ଆପଣ କଣ ଦେଖୁଛନ୍ତି? ଆଲୋଚନା ହେଉଛି କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। 4 ଦିନ ଚାଲି ଚାଲି ଆସିଲେ 70 କିଲୋମିଟର ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରୁ ନାହିଁ। ସବୁଠୁ ବଡ କଥା ହଉଛି, ଯେତେବେଳେ ଦୀର୍ଘ 70 କିଲୋମିଟର 4ରୁ 5 ହଜାର ଲୋକ ଚାଲିକି ଆସୁଛନ୍ତି ନିଜର ଭିଟା ମାଟି ବଞ୍ଚେଇବା ପାଇଁ, ନିଜର ଜଙ୍ଗଲ ଜମି ବଞ୍ଚେଇବା ପାଇଁ, ଏ ତମାମ ଜିନିଷ ପାଇଁ ଯେତେବେଳେ ଆଦିବାସୀ ରଣହୁଙ୍କାର ଦେଇକି ଦୀର୍ଘ 70 କିଲୋମିଟର ଚାଲିକି ଆସୁଛି, ଦୀର୍ଘ 24 ଘଣ୍ଟା ହେଲା ସେମାନେ ଏଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ, ସହର ରାସ୍ତାକୁ ଅବରୋଧ କରିକି ବସିଛନ୍ତି, କଲେକ୍ଟରେଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଛି, ତଥାପି ଜିଲ୍ଲାପାଳ ଆଲୋଚନା ପାଇଁ ରାଜି ହଉନାହାନ୍ତି। ନିଶ୍ଚିତ ଭାବରେ ଜିଲ୍ଲାପାଳ ଆସିଥିଲେ, ରାଜରାସ୍ତାକୁ ଆସିଥିଲେ ଏବଂ ତାଙ୍କୁ କହିକି ଗଲେ କି ଆସନ୍ତୁ, ଗୋଟେ ଟିମ୍ ଏଠି କରିବା। କିନ୍ତୁ ଆଦିବାସୀଙ୍କ କଥା ହଉଛି, ଯୋଉ ଆସିଛନ୍ତି, ଯୋଉ ବିସ୍ଥାପିତ ମାନେ ଯୋଉ ଆସିଛନ୍ତି, ତାଙ୍କର ସିଧାସଳଖ କଥା ଅଛି, ଜିଲ୍ଲାପାଳ ରାଜରାସ୍ତା ଉପରକୁ ଆସନ୍ତୁ, ଏଇଠି ଆଲୋଚନା ହବ, କଣ ସେ ଲିଖିତ ଭାବରେ ନଥିବା ଦିଅନ୍ତୁ। ଏ ତମାମ ଜିନିଷ ଭିତରେ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ହେଇପାରିନି। ଯଦି ଆମେ ଗୋଟେ କଥା କହିବା, ଯେତେବେଳେ କି ଏତେ ଗୋଟେ କମ୍ପାନୀକୁ ଏତେ ପ୍ରୀତି କାହିଁକି ଦେଖାଉଛି ଜିଲ୍ଲା ପ୍ରଶାସନ? କୋଉଠି ନା କୋଉଠି ଗୋଟେ କଥା ଯଦି ଆମେ କହିବା, ଯୋଉ ଆଦିବାସୀଙ୍କ ଜମି ରହିଥାଏ, ଏ କୌଣସି ପଟ୍ଟା ଜମି ରହିନଥାଏ କି ଘରବାରି ଜମି ରହିନଥାଏ। ଜଙ୍ଗଲ ଜମିରେ ଏମାନେ ଚାଷ କରୁଥାନ୍ତି। ଏମାନଙ୍କୁ ଗୋଟିଏ ସ୍ୱୀକୃତି ନାମା ପ୍ରଦାନ କରାଯାଇଥାଏ ଏବଂ ତାକୁ ଏମାନଙ୍କ ଜୀବନ ଜୀବିକା ରହିଥାଏ। ୟାକୁ ଛାଡ଼ିଦେଲେ ଆଦିବାସୀ ମାନଙ୍କ ପାଖରେ ଆଉ କୌଣସି ଜିନିଷ ନାହିଁ। ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଯେତେବେଳେ କହୁଛି, ଏଇ ଯୋଉ ଗ୍ରାମରେ ଗ୍ରାମ ସଭା ଯାହା ହବ ତା ନିଷ୍ପତ୍ତିକୁ ମାନିବା ଶିରୋଧାର୍ଯ୍ୟ, କିନ୍ତୁ ଯେତେବେଳେ ଦୁଇ ଦୁଇଟି ପବ୍ଲିକ ହିୟରିଂ କରାଗଲାଣି, ସେତେବେଳେ ଆଜି ପର୍ଯ୍ୟନ୍ତ ଏମାନଙ୍କର କୌଣସି ପ୍ରକାର କଥା ଶୁଣା ଯାଇନାହିଁ। ସେତେବେଳେ ଏ ଲୋକମାନେ ଯାଇକି ସେଠି ଉପସ୍ଥିତ ମଧ୍ୟ ନଥିଲେ, କିନ୍ତୁ ସେ ପବ୍ଲିକ ହିୟରିଂକୁ ଏଠି ପାସ୍ କରି ଦିଆଯାଇଛି। 717 ଏକର ଜମି ଏଇ କମ୍ପାନୀକୁ ହାତକୁ ଟେକି ଦେବା ପାଇଁ ଏଠି ଯୋଜନା ଚାଲିଛି। ତ ସେତିକି ବେଳେ ଯେତେବେଳେ ନିଜର ଭିଟା ମାଟି ବଞ୍ଚେଇବା ପାଇଁ, ନିଜର ପୈତୃକ ଜାଗା ବଞ୍ଚେଇବା ପାଇଁ, ଯୋଉ ଜଙ୍ଗଲରୁ ସେମାନେ ଅମଳ କରୁଛନ୍ତି ଏବଂ ପ୍ରତିପୋଷଣ କରୁଛନ୍ତି ନିଜକୁ, ନିଜ ପରିବାରକୁ, ତାକୁ ବଞ୍ଚେଇବା ପାଇଁ ଯେତେବେଳେ ଆନ୍ଦୋଳନକୁ ଆସୁଛନ୍ତି, ଜିଲ୍ଲାପାଳଙ୍କ ଏଭଳି ଗୋଟେ ଏ ଯୋଉ ରାୟ ଦେଖିବାକୁ ମିଳୁଛି କି ମୁଁ ଆସିବି ନାହିଁ ଆଲୋଚନାକୁ। ଏ ତମାମ ଜିନିଷ 24 ଘଣ୍ଟା ବିତି ଯାଇଛି, କିନ୍ତୁ ଏଇଠି ଏଇ ଯୋଉ ଆଦିବାସୀଙ୍କ ଦାବି ଅଛି, ଜିଲ୍ଲାପାଳ କାହିଁକି ଆସିବେ ନାହିଁ, ଜିଲ୍ଲାପାଳ କାହିଁକି ଆସିବେନି, ଏହାରି ଭିତରେ ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି ଏବଂ ଦୀର୍ଘ ରାତି ତମାମ ଏ ଲୋକମାନେ ଏଠି ଛୋଟିଆ ଛୁଆଠୁ ଆରମ୍ଭ କରି ବୃଦ୍ଧା ବୁଢା ବୁଢୀ ପର୍ଯ୍ୟନ୍ତ ରାସ୍ତାରେ ଶୋଇକି ଅଛନ୍ତି। ଏଠି ଗୋଟେ ଚିନ୍ତା କରିବାର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ।
ଦେବାଶିଷ, ଯିଏ ଯାହା ଜିଦ୍ରେ ଅଟଳ ବୋଲି ଆମେ କହିପାରିବା କି? ଗୋଟିଏ ପଟେ ଏଇ ଯୋଉ ଆଦିବାସୀ ଲୋକମାନେ ଆସିଛନ୍ତି, ପ୍ରତିବାଦ କରୁଛନ୍ତି, ସେମାନେ ଜିଦ୍ରେ ଅଟଳ, ଜିଲ୍ଲାପାଳ ରାଜରାସ୍ତାକୁ ଆସନ୍ତୁ। ସେପଟେ ଜିଲ୍ଲାପାଳ କହୁଛନ୍ତି ଆସିବେ ନାହିଁ, ଜନପ୍ରତିନିଧି ଯାଆନ୍ତୁ। ତ ସମାଧାନର ବାଟ ଏଠି ବାହାରିବ କେମିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ ହିଁ କଥା ଏଠି କୁହାଯାଇପାରେ, ଯଦି ଜିଲ୍ଲାପାଳ ଦୁଇ ପଟ ଯାକ, ଅନ୍ୟପଟେ ଯୋଉ ଆନ୍ଦୋଳନକାରୀ ମାନେ ତାଙ୍କ ଜିଦିରେ ଅଟଳ ରହିଛନ୍ତି, ଜିଲ୍ଲାପାଳ ମଧ୍ୟ ତାଙ୍କ ଜିଦିରେ ଅଟଳ ରହିଛନ୍ତି। ୟାରି ଭିତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏଇ ସମାଧାନର ବାଟ ବାହାର କରିବା ନିହାତି ଆବଶ୍ୟକତା ରହିଛି। ଅତିରିକ୍ତ ଜିଲ୍ଲାପାଳ ଆସିଥିଲେ, ଉପଜିଲ୍ଲାପାଳ ଆସିଥିଲେ, କିନ୍ତୁ ଲୋକଙ୍କର କହିବା ଅଛି ଜିଲ୍ଲାପାଳ ଲିଖିତ ଭାବରେ ଦିଅନ୍ତୁ। ଅନ୍ୟପଟେ ଜିଲ୍ଲାପାଳ ବି ଅରାଜି ରହିଛନ୍ତି। ଏ ତମାମ ଭିତରେ ଏବେ ଏକ ନିଷ୍କର୍ଷ ବାହାରିବାର ବାଟ ଖୋଜି ବାହାର କରାଯାଉଛି, ଯାହାକି ଏ ଅତିରିକ୍ତ ଜିଲ୍ଲାପାଳ ବର୍ତ୍ତମାନ ଆସିଥିଲେ। ଏକ ଲିଖିତ ଭାବରେ ଆଶ୍ୱାସନା ଦିଆଯିବ କି ଆପଣମାନଙ୍କର ଜମି ଆପଣଙ୍କ ପାଖରେ ରହିବ, ଏଭଳି ଏକ ଆଶ୍ୱାସନା ପତ୍ର ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିନାହିଁ। ତ ଏଇ ଯୋଉ ପତ୍ର ପାଇଲା ପରେ ଯାଇକି କଣ କରିବେ ଏ ଟିମ୍, କଣ କରିବେ ବିସ୍ଥାପିତଙ୍କର ଯୋଉ ଆନ୍ଦୋଳନ ଚାଲିଛି ସେମାନେ କଣ କରିବେ, ଆଦିବାସୀଙ୍କ ଆନ୍ଦୋଳନ ଚାଲିଛି ସେମାନେ କଣ କରିବେ, ତାହା ଦେଖିବାକୁ ବାକି ରହିଲା। ନିଶ୍ଚିତ ଭାବରେ ଏ ଆଗକୁ କଣ କୁଆଡେ ଯାଉଛି, ଏ ଆନ୍ଦୋଳନ କୁଆଡେ ଗତି କରୁଛି, ତାହା ଦେଖିବାକୁ ନଜର ରହିଛି।
ତେବେ ଦେବାଶିଷ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଏତେ ସଂଖ୍ୟକ ଲୋକଙ୍କ ଧାରଣା ଯାତାୟାତକୁ ବି ପ୍ରଭାବିତ କରୁଥିବ, ସାଧାରଣ ଜୀବନଯାତ୍ରା ସେ ସ୍ଥାନର ଯାହା ରହିଥିବ ତାକୁ ପ୍ରଭାବିତ କରୁଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ 24 ଘଣ୍ଟା ହେଇଗଲା ଏଇ ଯୋଉ ଆନ୍ଦୋଳନକାରୀ ମାନେ ଆସିକି ସହରର ଯୋଉ ମୁଖ୍ୟ ରାସ୍ତା ଡିଆରଡିଏ ଛକରୁ ବସଷ୍ଟାଣ୍ଡକୁ ଯୋଉ ଯିବାର ରାସ୍ତା ରହିଛି, ସେଠି ମଝିରେ ଜିଲ୍ଲାପାଳଙ୍କ ଅଫିସ ରହିଛି। ଆଉ ସେ ଜିଲ୍ଲାପାଳଙ୍କ ଅଫିସ ପାଖରେ ପାଖାପାଖି 400 ମିଟର ରାସ୍ତାକୁ ଅବରୋଧ କରିକି ରହିଛନ୍ତି। ତ ନିଶ୍ଚିତ ଭାବରେ ଯୋଉ ସହରବାସୀ ଅଛନ୍ତି ତାଙ୍କ ପାଇଁ ଏଠି ଅସୁବିଧା ସମ୍ମୁଖୀନ ହଉଛି, କାହିଁକି ନା ରାସ୍ତା ଅବରୋଧ ରହିଛି, ଏଠୁ ଯିବା ଆସିବା ହେଇପାରୁନାହିଁ, ଏ ତମାମ ଜିନିଷ ଅଛି। ତ ଏ ଉପରେ ମଧ୍ୟ ପ୍ରଶାସନ କୋଉଠି ନା କୋଉଠି ନଜର ପକେଇବାର ଅଛି। ଯଦି ଜିଲ୍ଲାପାଳ ଯେତେବେଳେ କହୁଛନ୍ତି କି ଆପଣମାନେ ଆନ୍ଦୋଳନ ବସିବାର ଅଛି, ବସିଥାନ୍ତୁ, ଯେତେ ଘଣ୍ଟା ବସିବାର ଅଛି ବସନ୍ତୁ, କିନ୍ତୁ ଏ ତମାମ ଜିନିଷ ଉପରେ ମଧ୍ୟ ନଜର ପକେଇବାର ଅଛି, କାହିଁକି ନିଶ୍ଚିତ ଭାବରେ 4ରୁ 5 ହଜାର ଲୋକ ରହିଛନ୍ତି ଏପଟେ ସହର।
ବାସୀ ନାହିଁ ନଥିବା ଅସୁବିଧା ଭୋଗ କଲେଣି। ତ ତମାମ ସମସ୍ତ ଜିନିଷ ଉପରେ ଦେଖିକି କୋଉଠି ନା କୋଉଠି ଏ ଦୁଇ ଯୋଉ ଟିମ୍ ରହିଛି, ଜିଲ୍ଲାପାଳଙ୍କ କଥା କୁହନ୍ତୁ ବା ଏ କଥା କୁହନ୍ତୁ, ତ ତମାମ ଏ ଭିତରେ ଗୋଟେ ଆଲୋଚନା ନିଶ୍ଚିତ ଭାବରେ ବାହାରିବା ଦରକାର ଅଛି। କାହିଁକି ଦୀର୍ଘ 24 ଘଣ୍ଟା ବିତିଗଲାଣି ଏଇ ରାସ୍ତା ଉପରେ, 4 ଦିନ ଚାଲିକି ଆସିଛନ୍ତି ବୁଢା ବୁଢୀଠୁ ଆରମ୍ଭ କରି ଛୁଆମାନେ। ତ ନିଶ୍ଚିତ ତା ଉପରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆମେ ମଧ୍ୟ ଆଶା କରୁଛୁ କିଭଳି ଭାବରେ ଅତି ଶୀଘ୍ର ସମାଧାନର ରାସ୍ତା ବାହାରୁ ଆଉ ତମାମ ଆମେ ଏଇ ଯୋଉ ଲୋକ ଅଛନ୍ତି ତାଙ୍କ ନ୍ୟାୟ ପାଆନ୍ତୁ।
ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।